6 ଟଙ୍କା ଚାର୍ଜ କରି ଆପଣମାନେ 90 କିଲୋମିଟର ଯାଇପାରିବେ ଏବଂ ମାତ୍ର 6 ଟଙ୍କାରେ ଆପଣ 90 କିଲୋମିଟର ସ୍କୁଟି ଗୋଟେ ଆପଣ ଇଲେକ୍ଟ୍ରିକ୍ ସ୍କୁଟିକୁ ଆପଣ ରାଇଡ଼୍ କରିକି ଯାଇପାରିବେ। ଆମେ ଆସି ଆଜି ପହଞ୍ଚିଛୁ, ଇଲେକ୍ଟ୍ରିକ୍ ସ୍କୁଟି ଷ୍ଟଲ୍ରେ ଆସି ପହଞ୍ଚିଛୁ ଏବଂ ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି, ଆମକୁ ସବୁ ଡିଟେଲ୍ସ କହିବେ ସ୍କୁଟି ବିଷୟରେ। ଆମେ ଏବେ ଅଛୁ ବାଉନ୍ସ ଇନଫିନିଟି ସ୍କୁଟି ଷ୍ଟଲ୍ରେ। ଭାଇ, ନମସ୍କାର। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଦୁର୍ଗା।
ଦୁର୍ଗା ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଭାଇ, ଆମ ଯେଉଁ ସ୍କୁଟି ରହୁଛି ଆପଣଙ୍କର, ଆମର ଯେଉଁ ବ୍ରାଣ୍ଡ ନେମ୍ଟା କ'ଣ ରହୁଛି?
ଆମର ରହୁଛି ବାଉନ୍ସ ଇନଫିନିଟି। ବାଉନ୍ସଟା ଆମର ହେଲା କମ୍ପାନୀ ନା, ଇନଫିନିଟି ହେଲା ଗାଡ଼ିର ମଡ଼େଲ ନା।
ଆପଣଙ୍କ ସପ୍ର ଲୋକେସନଟା?
ଆମର ବାଇଜୁସ୍, ଖଣ୍ଡଗିରି ବାଇଜୁସ୍, ସେଇଠି 7 ମାଇଲ୍ସ ହୋଟେଲ ପାଖରେ।
ଆମର ସ୍କୁଟି କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହୁଛି ପ୍ରାଇସ୍ ରେଞ୍ଜ?
ଆମର ସେତେ ଭୁବନେଶ୍ୱର ଆମର ନୂଆ ଲଞ୍ଚ ହେଇଛି। ଜଷ୍ଟ ଆମର ଅକ୍ଟୋବର 10 ତାରିଖରେ ଆମର ସୋରୁମ୍ ଓପନ୍ ହେଇଛି। ଆମର ସୋରୁମ୍ର ବର୍ତ୍ତମାନ ଗୋଟିଏ ମଡ଼େଲ ହିଁ ଅଛି, ବାଉନ୍ସ ଇନଫିନିଟି E.1। ସେ ଗୋଟେ ମଡ଼େଲ ଆପଣ ହିସାବରେ ପାଇପାରିବେ। ସେଇଟା ଆପଣଙ୍କର ଭେରିଏଣ୍ଟରୁ ଆସିବ, ଏବେ ଆସିବନି, ଟିକେ ଟାଇମ୍ ଲାଗିବ, 6-7 ମାସ ପରେ। ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ହିସାବରେ ବାଉନ୍ସ ଇନଫିନିଟିର ଗୋଟେ ହିଁ ମଡ଼େଲ ପାଇବେ, E1।
ଭାଇ, ୟାର ପ୍ରାଇସ୍ କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହୁଛି?
ପ୍ରାଇସ୍ ଆମର ଅନରୋଡ଼ ପ୍ରାଇସ୍, ଆପଣ 5 ବର୍ଷର ଇନ୍ସୁରାନ୍ସ, RTO ସବୁ ଚାର୍ଜ ହେଇକିନା ଆପଣ ପାଇବେ 99,800, ସେଇ ପ୍ରାଇସ୍ରେ ପାଇବେ।
ଭାଇ, ଏଗୁଡ଼ା ସବୁ କ'ଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ?
ଆଜ୍ଞା, ରେଜିଷ୍ଟ୍ରେସନ୍ ହେବ।
ସବୁ ସ୍କୁଟି?
ଆଜ୍ଞା।
ଆଉ ଭାଇ, ୟାର କେତେ ଥରେ ଚାର୍ଜ କଲେ ୟାର ରେଞ୍ଜ କେତେ ରହିବ ଭାଇ?
ଆ ଦେହରେ ସାର୍ ମାଇଲେଜ୍ ଦେଖନ୍ତୁ, ଆ ଦେହରେ ଇନଫିନିଟି ମାଇଲେଜ୍ ରହିବ। ଥରେ ଚାର୍ଜ କଲେ ଆପଣଙ୍କର ବ୍ୟାଟେରୀ ଯେଉଁ ଓନ୍ ବ୍ୟାଟେରୀ ଦିଆହେଉଛି, ଓନ୍ ବ୍ୟାଟେରୀରେ ଆପଣଙ୍କର ପାଇବେ ଗୋଟେ ଥରେ ଚାର୍ଜ କଲେ 90 କିଲୋମିଟର୍ସ। କିନ୍ତୁ ଏଇଥିରେ ଆପଣଙ୍କର ଷ୍ଟେସନ୍ ରହୁଛି, ସ୍ୱାପେବୁଲ୍ ଷ୍ଟେସନ୍। ଆପଣ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ହଉ, ନହେଲେ ଆମର ସୋରୁମ୍ରେ ଆମର ଷ୍ଟେସନ୍ ପାଇପାରିବେ। ଯଦି 90 କିଲୋମିଟର ଗଲା ପରେ ରାସ୍ତାରେ ଚାର୍ଜ ସରିଗଲା, ଚାର୍ଜ ପରେ ଆପଣ ଷ୍ଟେସନ୍ ଆସିବେ। ଆମର ଗୋଟେ ସବସ୍କ୍ରିପସନ୍ ରହୁଛି, 35 ଟଙ୍କା ଦେଲେ ଗୋଟେ ବ୍ୟାଟେରୀ ପାଇବେ, ପର୍ ଡେ ହିସାବରେ ବ୍ୟାଟେରୀ ପାଇବେ। ସ୍ୱାପେବୁଲ୍ ଷ୍ଟେସନ୍, ଆପଣ ବ୍ୟାଟେରୀ ଦେଲେ ଆଉ ଗୋଟେ ବ୍ୟାଟେରୀ ପାଇଲେ, ଯାହାଫଳରେ କି ଆର ମାଇଲେଜ୍ ବଢ଼ିବ, ଇନଫିନିଟି ମାଇଲେଜ୍। 90 କିଲୋମିଟର ବୁଲନ୍ତୁ, ସରିଗଲା ପରେ ଆଉ ଥରେ ଷ୍ଟେସନରୁ 90 କିଲୋମିଟର ଗଲେ 90 କିଲୋ ଷ୍ଟେସନରେ ଆପଣ ବ୍ୟାଟେରୀ ଚେଞ୍ଜ କରିପାରିବେ। ମାଇଲେଜ୍ ଆର ସବୁଠୁ ଭଲ।
ଭାଇ, ୟାର ଫାଇନାନ୍ସ କରିକି ନେଇକି ଯାଇପାରିବେ ଗୋଟେ ଭାଇ?
ହଁ, ଏଥିରେ ଫାଇନାନ୍ସ ଆପଣଙ୍କର ରହୁଛି, ସବୁ ପ୍ରକାର ଫାଇନାନ୍ସ ଆମର ଅଛି। ବାଜାଜ ଫାଇନାନ୍ସ ହେଇପାରିବ, କୋଟାକ ଫାଇନାନ୍ସ, HDFC, IDFC।
ଭାଇ, ୟାର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଆପଣଙ୍କର ଅନରୋଡ଼ 99,800।
99,800।
800।
90 ରହୁଛି ୟାର ରେଞ୍ଜ, ଥରେ ଚାର୍ଜ କଲେ 90 କିଲୋମିଟର
90 କିଲୋମିଟର ରେଞ୍ଜ ରହିବ। ଗାଡ଼ିରେ ଏକ୍ସଟ୍ରା ଫିଚର୍ସ ଅଛି।
ୟାର ବ୍ୟାଟେରୀ କ'ଣ ରହୁଛି?
Lithium ion.
Lithium ion battery.
ଆଜ୍ଞା।
ଆଉ ସାର୍, ଆକୁ ଫାଇନାନ୍ସ କରିବାକୁ ହେଲେ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଆପଣ ମିନିମମ୍ 25,000ରୁ ଦେବାକୁ ଷ୍ଟାର୍ଟ କରିବେ, 25,000।
ମାନେ 30% ଦେବାକୁ ପଡ଼ିବ?
33% ଦେବା ପାଇଁ ପଡ଼ିବ।
33% ଦେବାକୁ ପଡ଼ିବ। ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ସ୍କୁଟି ଥିଲା ଏବଂ ଏବେ ଗୋଟେ ବ୍ଲାକ୍ କଲର୍ର ସ୍କୁଟି ଅଛି। ଆର ଭାଇ କ'ଣ ଡିଟେଲ୍ସ ରହୁଛି?
ଆର ସବୁ ଭେରିଏଣ୍ଟ ଗୋଟେ, ମଡ଼େଲ ସବୁ ଗୋଟେ, କେବଳ କଲର୍ କେବଳ ଅଲଗା ଅଲଗା ଅଛି।
ଓ, ଆର ସବୁ ଗୋଟିଏ ଗୋଟିଏ ମଡେଲ।
ମଡେଲ ଗୋଟେ। ଗୋଟେ ମଡ଼େଲ।
ଆଉ ଭାଇ ଆମର ଯେମିତି କହିଲେ
ଯେମିତି ଆକ୍ଟିଭା 3G, 3Gର black colour, red colour, white colour ଯାହା ଅଛି, ଇଏ ସେଭଳିଆ infinity 1, white colour, black colour, red colour.
ଯେମିତି ଭାଇ କହିଲେ, ଗୋଟିଏ ବ୍ରାଣ୍ଡ କିନ୍ତୁ ଗୋଟିଏ ସ୍କୁଟି ରହୁଛି, କଲର୍ ଭେରିଏଣ୍ଟ ଅଲଗା ରହୁଛି, ରେଞ୍ଜ ଏକା, ପ୍ରାଇସ୍ ସେମ୍ ରହୁଛି, ସବୁ ସେମ୍ ରହୁଛି, କେବଳ କଲର୍ ଅଲଗା ରହୁଛି।
variant ଛଅଟା ଅଛି।
ଆଉ ଭାଇ, ଯେଉଁ ସ୍କୁଟିରେ କ'ଣ ସବୁ ଫିଚର୍ସ ରହୁଛି ଭାଇ?
ଗାଡ଼ିରେ ଏକ୍ସଟ୍ରା ଫିଚର୍ସ ହେଲା, ଗାଡ଼ିରେ ଆପଣ ରିଭର୍ସ ଗିୟର ଅଛି। ଗାଡ଼ି ଯଦି ଆପଣ ପଛୁଆ ବ୍ୟାକ୍ କରୁଛନ୍ତି, ଗାଡ଼ି ପଛୁଆ ଆପଣଙ୍କର ସିଷ୍ଟମ୍ ଅଛି କି ଆପଣ ପଛୁଆ ବ୍ୟାକ୍ କରିପାରିବେ ରିଭର୍ସ ଗିୟର। ଯେମିତି କାର୍ରେ ରହୁଛି, ଏଥିରେ ରିଭର୍ସ ଗିୟର ପାଇବେ। ଡ୍ରାଗ୍ ମୋଡ଼୍ ପାଇବେ, ଯେଉଁଟାକି ଡ୍ରାଗ୍ ମୋଡ଼୍ରେ ଆପଣ ଇଞ୍ଜିନ୍ ଗାଡ଼ି ଯେମିତି ଆପଣ ଚକା ପଙ୍କଚର୍ ହେଇଗଲେ ଆପଣ ଠେଲି ଠେଲି ଆଣୁଛନ୍ତି, ଏଥିରେ ଠେଲିବା ଦରକାର ନାହିଁ। ଗୋଟେ ଡ୍ରାଗ୍ ମୋଡ଼୍ ଅଛି, ସେଟା ଅନ୍ କରିଦେଲେ ଆପଣଙ୍କର ଗାଡ଼ି ନର୍ମାଲ୍ ଅଟୋମେଟିକ୍ 2-3 ସ୍ପିଡ଼ରେ ଗଡ଼ିବ। ଆପଣ ତଳେ ଠିଆ ହେଲେ, ହ୍ୟାଣ୍ଡେଲ୍ ଧରିଲେ, ଗାଡ଼ି ତାର ଅଟୋମେଟିକ୍ ଗଡ଼ିଲା, 2-3 ସ୍ପିଡ଼ରେ ଗଡ଼ିବ। ତା ସହିତ ବି କ୍ରୁଜ୍ କଣ୍ଟ୍ରୋଲ୍ ଅଛି। ଯେମିତି କାର୍ ଆପଣ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ଆପଣ 50 କରିକି, 50-60 ସ୍ପିଡ଼ କରିକି କ୍ରୁଜ୍ କଣ୍ଟ୍ରୋଲ୍ ଅନ୍ କରିଦେଲେ କନଷ୍ଟାଣ୍ଟ ସ୍ପିଡ଼ରେ ରହୁଛନ୍ତି। ଏଥିରେ ବି ସେମିତି, ଯଦି ଆପଣ ଏନ୍ଏଚ୍ରେ ଚଲାଉଛନ୍ତି କି କେଉଁଠି ଚଲାଉଛନ୍ତି, ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ସେଇଟା ଅନ୍ କରିଦେଲେ ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ୍ ଅନ୍ ହେଇଯିବ। ସେଇଟା ଆପଣ କନଷ୍ଟାଣ୍ଟ ସେଇ 60 କରିଦେଲେ ମାନେ 60ରେ ଗଡ଼ିଲା।
ଦେଖିପାରୁଥିବେ, ଆର ସ୍କ୍ରିନ୍ଟା ବି ବହୁତ ୟୁନିକ୍ ରହୁଛି। ଦେଖିପାରୁଥିବେ, ଏଠି ଆପଣଙ୍କୁ ସ୍ପିଡ଼, କେତେ ସ୍ପିଡ଼ରେ ଆପଣ ଯାଉଛନ୍ତି ଏଠାରେ ଆପଣ ଦେଖିପାରିବେ। ଚାର୍ଜଟା ଭାଇ କେଉଁଠି ଲେଖା ହେଉଛି?
ଏଇଟା ହେଲା ଚାର୍ଜ ରହିଲା। ଏଠି ଚାର୍ଜ କେତେ କିଲୋମିଟର ଯିବ ସେଇଟା ଆପଣଙ୍କୁ ବି ଶୋ କରିବ।
ଏଠି ଆପଣ ଚାର୍ଜ କେତେ ଅଛି ଆପଣଙ୍କର ସ୍କୁଟିରେ ସେଇଟା ଦେଖିପାରୁଥିବେ। ଭାଇ, ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି?
ନାଇଁ, ବ୍ଲୁଟୁଥ୍ କନେକ୍ଟିଭିଟି ଏଥିରେ ନାହିଁ ଆମର।
ଆଉ ଏଥିରେ ଗୋଟେ ୟୁନିକ୍ ଫିଚର୍ ଅଛି, ଯାହାକି ଆପଣଙ୍କୁ ବହୁତ କାର୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳେ। ଦେଖିପାରୁଥିବେ, ଏଠାରେ କ୍ରୁଜ୍ କଣ୍ଟ୍ରୋଲ ଆପଣଙ୍କୁ ମିଳୁଛି। ଆପଣ ଯଦି ଲଙ୍ଗ୍ ରାଇଡ଼୍ରେ ଯାଉଛନ୍ତି, ଆପଣ ଗୋଟେ 30 କି
ଆପଣ ବି ପାଇବେ, କ୍ରୁଜ୍ କଣ୍ଟ୍ରୋଲ ବି ପାଇବେ।
ଆପଣ ଯଦି ଲଙ୍ଗ୍ ଡିଷ୍ଟାନ୍ସ କଭର୍ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ସ୍ପିଡ଼ ବା 30 କିମ୍ବା 40 ସ୍ପିଡ଼ରେ ଆପଣ କ୍ରୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ୍ରୁଜ୍ କଣ୍ଟ୍ରୋଲକୁ ଅନ୍ କରି ଆପଣମାନେ ଯାଇପାରିବେ। ଭାଇ, ଆର ଆଉ କ'ଣ ସବୁ ଫିଚର୍ସ ରହୁଛି?
ଏକ୍ସଟ୍ରା ଫିଚର୍ସ ହେଲା, ଆପଣ ଯଦି ଗାଡ଼ିରେ କୌଣସି ଜିନିଷ ଖରାପ ହେଉଛି, ଯଦି ଆପଣଙ୍କ ବ୍ରେକ୍ ଖରାପ ହେଇଗଲା କି ଥ୍ରଟଲ୍ ଖରାପ ହେଲା, କି ଆପଣଙ୍କର ହେଡ଼ଲାଇଟ୍ କାମ କଲାନି, ଆପଣଙ୍କ ଡିସପ୍ଲେରେ ସବୁ ଦେଖେଇଦେବ। ଯଦି ହେଡ଼ଲାଇଟ୍ ପ୍ରୋବ୍ଲେମ୍ ହେଲା, ଲେଖିବ ହେଡ଼ଲାଇଟ୍ ପ୍ରୋବ୍ଲେମ୍, ଥଟଲ୍ ହେଲେ ଥଟଲ୍ ପ୍ରୋବ୍ଲେମ୍। ଡିସପ୍ଲେରେ ଆପଣ ଦେଖେଇଦେବ କେଉଁ ଜିନିଷ ଆମର ଖରାପ ହେଲା।
ଯାହା ଆପଣଙ୍କୁ ଗାଡ଼ିରେ ପ୍ରୋବ୍ଲେମ୍ ଦେଖାଯିବ, ଆପଣଙ୍କୁ ସ୍କ୍ରିନ୍ରେ ଆପଣଙ୍କୁ ଶୋ କରିବ ସାଙ୍ଗେ ସାଙ୍ଗେ। ଆଉ ଭାଇ, ୟାର ବୁଟ୍ ସ୍ପେସ୍ କେତେ ରହୁଛି?
12 ଲିଟର ବୁଟ୍ ସ୍ପେସ୍ ଦେଖିପାରିବେ। ବ୍ୟାଟେରୀ ସହିତ, ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ଆପଣଙ୍କର 12 litre boot space, 12 litre boot space ପାଇବେ, ଯେଉଁଥିରେ କି ନର୍ମାଲ୍ ହେଲମେଟ୍ ଯେଉଁଟା ଆପଣ ବାଉନ୍ସ ଇନଫିନିଟିରେ ଦିଆହେବ, ସେଇଟା ଫ୍ରିରେ ଦିଆହେଉଛି, ସେଇଟା ଆପଣ ପାଇପାରିବେ।
ଆପଣଙ୍କୁ ଏଠାରେ ଗୋଟେ 48 ଭୋଲ୍ଟର ବ୍ୟାଟେରୀ ଆପଣଙ୍କୁ ମିଳିଯାଉଛି, ଲିଥିୟମ୍ ଆୟନ ବ୍ୟାଟେରୀ।
ତା ସହିତ ପୁଣି GPS ରହିବ, ବ୍ୟାଟେରୀ ପୁରା ଟ୍ରାକିଂ ହେବ। ଆପଣ ବ୍ୟାଟେରୀ ଗାଡ଼ି କେଉଁଠି ରହିଲା, ବ୍ୟାଟେରୀ କେଉଁଠି ରହିଲା, ସବୁ ଟ୍ରାକିଂ ହେବ।
ଭଲ ବୁଟ୍ ସ୍ପେସ୍ ମଧ୍ୟ ଏଠାରେ ଅଛି। ଆପଣ ଗୋଟେ ହେଲମେଟ୍ ଆଉ ଗୋଟେ ହାଫ୍ ସାଇଜ୍ ହେଲମେଟ୍ ଆପଣ ବହୁତ ଭଲସେ ରଖିପାରିବେ। ଏବଂ ଏଠି ଆପଣଙ୍କୁ ଲେଗ୍ ରୁମ୍ ବି ବହୁତ ଭଲ ମିଳିଯିବ। ଦେଖିବା, ଏଠାରେ ଆପଣଙ୍କୁ ଲେଗ୍ ରୁମ୍ ବି ବହୁତ ଭଲ ମିଳିଯିବ। ଭାଇ, ୟାର ୱେଟ୍ କାପାସିଟି କେତେ ରହୁଛି?
ୱେଟ୍ କାପାସିଟି ଆପଣ 2 କ୍ୱିଣ୍ଟାଲ ଏବୋଭ୍ ଲୋଡ଼୍ କରିପାରିବେ। ନର୍ମାଲ୍ ସ୍କୁଟରରେ ଆପଣ ଦେଖନ୍ତୁ, 2 କ୍ୱିଣ୍ଟାଲ ଉପରେ ଲୋଡ଼୍ କଲେ ଗାଡ଼ିର ଯେଉଁ ମାଇଲେଜଟା କମିଯାଏ, ଗାଡ଼ିର ସ୍ପିଡ଼ କମିଯାଏ। କିନ୍ତୁ ଏ ଗାଡ଼ିରେ ସେମିତି କିଛି ନାହିଁ। ଆପଣ 2 quintal above ବି ଲୋଡ଼୍ କଲେ ଗାଡ଼ି ଗଡ଼ିବ। ନର୍ମାଲ୍ ସ୍ପିଡ଼ ଯେତିକି, ସେ ସ୍ପିଡ଼ରେ ଯେତିକି ଗଡ଼ୁଥିଲା, ଏ ସ୍ପିଡ଼ ସେତିକି ଗଡ଼ିବ।
ଭାଇ, ମେନ୍ କଥା ୟାର ମାନେ ସେଲ୍ ପରେ ୟାର ସର୍ଭିସ୍ କେମିତି କ'ଣ ରହୁଛି?
ସେଲ୍ ପରେ ସର୍ଭିସରେ ଆପଣଙ୍କର ବର୍ଷରେ ମାତ୍ର ଦୁଇଟା ସର୍ଭିସ୍ ରହିବ, ପ୍ରତି 6 ମାସରେ ଗୋଟେ ଲେଖା। ସେଇଟା ପୁଣି ଫ୍ରି ସର୍ଭିସ୍ ରହିବ। ନର୍ମାଲ୍ ସର୍ଭିସିଂରେ ଆପଣଙ୍କର ଗାଡ଼ି କେବଳ ବ୍ୟାଟେରୀ ଟେଷ୍ଟିଂ ହେବ, ଗାଡ଼ିର ମଟର ଟେଷ୍ଟିଂ ହେବ, ସସ୍ପେନ୍ସନ୍ ଟେଷ୍ଟିଂ ହେବ, ସେତିକି। ଆଉ କିଛି ଗାଡ଼ିର ସର୍ଭିସିଂ ନାହିଁ। ନର୍ମାଲ୍ ଇଞ୍ଜିନ୍ ଗାଡ଼ିରେ ଆପଣଙ୍କର କ'ଣ ଇଞ୍ଜିନ୍ ଚେକିଂ ହେଉଛି, ଇଞ୍ଜିନ୍ ଅଏଲ୍ ପଡ଼ୁଛି, ସେଥିରେ ଏତେ କିଛି ନାହିଁ ନା। Normal checking, battery checking, motor checking, ସେତିକି।
ଭାଇ ଆମର ଯେମିତି ତାଙ୍କ ସ୍କୁଟି ବିଷୟରେ ସବୁ ଡିଟେଲ୍ସ କହିଲେ, ଆଉ ଭାଇ ଆମକୁ, ଭାଇ, ଆପଣଙ୍କ ସପ୍ର ଲୋକେସନଟା ଆଉ ଥରେ ଟିକେ କହିଦେବେ।
ସପ୍ର ଲୋକେସନ୍ ହେଲା ଆପଣଙ୍କର ଜଷ୍ଟ ଆପଣଙ୍କର ବାଇଜୁସ୍ ଆସିବ, ଆପଣ ରସୁଲଗଡ଼ ପଟୁ ଯଦି ଆସୁଛନ୍ତି, ଖଣ୍ଡଗିରି ଆସିଲେ ଖଣ୍ଡଗିରିରେ ଆପଣଙ୍କର ରଙ୍ଗ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ନିୟର ସେଭେନ୍ ମାଇଣ୍ଡ ହୋଟେଲ୍ସ, KTM showroom ପାଖରେ ଆମର ସୋରୁମ୍।
ଆଉ ଯଦି ବି ଆପଣଙ୍କୁ କିଛି ପାଇବାରେ ଅସୁବିଧା ହେଉଛି ଭାଇ ସାର୍ଙ୍କ ସୋରୁମ୍, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଆଉ ଭାଇ, ଆପଣଙ୍କ ନାଁଟା ଆଉ ଥରେ ଟିକେ କହିବେ।
ମୋ ନାଁ ଦୁର୍ଗା।
ଆଉ ଦୁର୍ଗା ଭାଇ ଆମ ସାଙ୍ଗରେ ବହୁତ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏପରି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଦୁର୍ଗା ଭାଇ ଆଉ ମୁଁ ରହିଲୁ, ନମସ୍କାର।